ଦେଖନ୍ତୁ, ସକାଳୁ ସକାଳୁ ଆମର ରିମା ଛୁଞ୍ଚ ଦେବାର ବ୍ୟସ୍ତ। ତାପରେ କ'ଣ କରିବ କାମ?
ତାପରେ ଗାଧେଇବି।
ହୁଁ, ଠିକ୍ ଠିକ୍, କର କର। କ'ଣ କରୁଛ ଏବେ?
ଇନଷ୍ଟାରେ ଭିଡ଼ିଓ ବନେଇବି ନା, ସେଥିପାଇଁ ରିଲ୍ସ ଖୋଜି ଚାଲିଛି। ସବୁ କାମ ସରିଲାଣି ନା, ପୂଜା ବି ସରିଗଲାଣି, ଆଉ ରୋଷେଇ ବି ଟିକେ ଲେଟ୍ ଅଛି, ସେଥିପାଇଁ ଗୋଟେ ରିଲ୍ସ ବନେଇଦେବା ଆଉ।
ଚାଲ ଯିବା, ଭିଡ଼ିଓ କରିବା ଚାଲ।
ଚାଲ। ବାଇଗଣ ଆଉ ଟମାଟୋ ପୋଡ଼ା ମୋର ହେଇଗଲା ଆଉ ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଚାଲ ଟିକେ ବାଡ଼ିଆଡ଼େ ଯିବା, ଦେଖିବା କ'ଣ। ଚାଲନ୍ତୁ ଦେଖିବା ଆମ ଲଙ୍କା ଗଛରେ ଲଙ୍କା ହେଇଛି ନା, ଲଙ୍କା ଦିଟା ତୋଳିକି ଆଣିବା। ହଁ, ହେଇଛି ଲଙ୍କା। ଇଏ ଗୋଟେ ଭେରାଇଟି ଲଙ୍କା, କେତେ ପ୍ରକାର ଲଙ୍କା ଲଗା ହେଇଛି। ଏଇ ଖସି ପଡ଼ିଲା। ଇଏ ଗୋଟେ ତିନି ଚାରି ପ୍ରକାର ଲଙ୍କା ଲଗା ହେଇଛି। ଲଙ୍କା ତ ନାହିଁ, ବାଇଗଣ ହେଇଛି କି ନାହିଁ ଦେଖିବା। ବାଇଗଣ ଗଛରେ ବାଇଗଣ ଗଛ ଗାଈ ସବୁ ଖାଇ ଯାଇଛନ୍ତି। ବାଇଗଣ ଗୋଟେ କଷି ହେଇଛି ନା କ'ଣ? ଏଇଟା ଥାଉ, ଟିକେ ବଢ଼ିବ। ଏସବୁ ବାଇଗଣ କଷି ହେଇଛି, ଏସବୁ ବାଇଗଣ କଷି ହେଇଛି, ସେ ଥାଉ। ଚାଲ ଆଉ କ'ଣ ଦେଖିବା, ବାଇଗଣ ଆଉ କେଇଠି ହେଇଛି। କଲରା ସବୁ କଷି ଧରିଛି, କଲରା ନେଇଯାଏ, ଶୁଖିଯିବ ନହେଲେ। ସବୁ କଲରା କଷି କଷି ଧରିଛି। ଏଇ ଭାଇ କଷି ସବୁ ଧରିଛି। ଏ ପତ୍ର ଗୁଡ଼ାକ ସବୁ ପୋଡ଼ି ପକେଇଲାଣି। ଏ ଯେଉଁ ଖରା ଚରମ କରିଛି, ମଣିଷକୁ ଜଳେଇ ପକଉଛି, ଇଏ ତ ଛାଡ଼ ଗଛ। ଏସବୁ କଷି କଷି ହେଇଛି। ଏ ଦୁଇଟା କଲରା ନେଇକି କ'ଣ କରିବ? ବିନ୍ସ ନାହିଁ, ନେଇଥିଲା ବା। ଚାଲ, ଲଙ୍କା ଏତିକି ମିଳିଲା ଗଛରୁ, ବାଇଗଣ ଦୁଇଟା, କଲରା ଦୁଇଟା, ଆଉ ନହେଲେ ଲଙ୍କା ଏତକ ମିଳିଲା। ଚାଲ, ଯେତିକି ମିଳିଲା ସେତିକି ଧରି ଚାଲ। ଆମ ଘର ସାମ୍ନାରେ ମାଟି ପଡ଼ିବ, ଯେହେତୁ ଚିଆଁ ଛଡ଼ା ହେଉଛି ଫାର୍ମରେ। ଫାର୍ମ ଚିଆଁ ସବୁ ଉଠିବା ପରେ ଆଜି ଆମ ଫାର୍ମରେ ମାଟି ପକା ହେଉଛି। ଯେହେତୁ ଚିଆଁ ପକା ହେଇଛି, ଚିଆଁ ଉଠିବା ପରେ ଏସବୁ ଏଇ ଫାର୍ମଟା ପୁରା ଲିପା ହେବ, ସେଥିପାଇଁ ମାଟି ଅଣା ହେଇଛି। ମାଟି ସେଠି ଆମର ପଛପଟରେ ପକା ହେଉଛି। ଆଉ ମୋ ଭାଇ ଗାଡ଼ି ଚଲାଉଛି, ଚାଲନ୍ତୁ ଦେଖାଉଛି। ମୋ ଭାଇ ନୂଆ ନୂଆ ଗାଡ଼ି ଚଲା ଶିଖୁଛି ତ, ସିଏ ଆଉ ତା ଗାଡ଼ିର ହାତ ମାତ କାହାରିକି ଦେଉନି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣା ହେଇଛି, ସେ ଚଲାଉଛି, ଚାଲନ୍ତୁ ଦେଖାଉଛି। ଏ ତ ଗାଡ଼ିଟା ଚଲଉନୁ ଟିକେ ନା, ମୁଁ ଭିଡ଼ିଓ କରିମି, ତୁ ଏଇ ଗଡ଼େଇ ଗଡ଼େଇ ନେଉଛୁ କି? ଚଲା, ଚଲଉନୁ, ଚଲ। ଏସବୁ ପଣ୍ଡସ ପାଉଡର ସବୁ ଉଡ଼େଇ ଗଲା, ମାରି ପକା ମୋର। ଆଉ ମାଟି ପକେଇକି ଟ୍ରାକ୍ଟର ଆମର ଗଲା। ଆଉ ମୋ ଭାଇ ଏଇଖିନା ଗାଡ଼ି ଚଲେଇବ, ତା ଭଟ ଭଟିଆ ଗାଡ଼ି। ଏ ଚଲା ତ, ଚଲଉନୁ ତୁ, ସେତିକି ୱେଟ୍ ହବୁ ନା। ଚଲା ବାପା, ବସୁନୁ, ବସିପାରିବୁନୁ, ଆରାମସେ। ତୋର ଯାଉନି ନା କ'ଣ? ଆରାମସେ ଯା। ଏ ଗାଡ଼ି ଚଲେଇକି ତାର ପଳେଇଗଲା। ଏଇ ମୁଁ ତାକୁ କହିଲି ମୋତେ ଟିକେ ଦେ, ମୁଁ ଟ୍ରାଏ କରିବି, ମୋତେ ସେ ଦେଲାନି। ମୋ ସ୍ୱାମୀ ଯାଇଥିଲେ ମାର୍କେଟ, ସେ ଏଇଖିନା ଆସିକି ପହଞ୍ଚିଲେ। ପୁରା ଖରାର ତାଙ୍କ ଫେସ୍ଟା ଦେଖ କେନ ହେଇଯାଇଛି। କହିଥିଲି ଯେଉଁ ଆଣିଛ ନା ମୋ ପାଇଁ।
କ'ଣ କହିଥିଲ?
No, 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 no.
ଏଇଟା କ'ଣ? ଏ ବରଫ ହେଇନି ତ?
ବରଫ
ବରଫ ହେଇଛି ନା? ଦିଅ ମୋତେ, ଏଇଟା ଭଲ ଲାଗେ। ଆର ରେସ୍ 2 ଟଙ୍କା, କିନ୍ତୁ ଏଇଟା ମୋତେ ଭଲ ଲାଗେ ପିଇତେ। ଦିଅ, ଚାଲ। ଆଉ ଆଣ କିଛି ମାଟି ହାଣ୍ଡି ଆଣିବା କଥା ବା। ଏଇଟା କ'ଣ? କ'ଣ ଏଇଟା? ଏଇଟା କ'ଣ ଅଛି ଆ ଭିତରେ? ଆ ଭିତରେ କ'ଣ ଅଛି?
ପେଣ୍ଟ, ପେଣ୍ଟ।
ପ୍ୟାଣ୍ଟ ନା? ଆଚ୍ଛା, କା ତମର? ଆଚ୍ଛା, ଆଉ ସେ ଜରିରେ କ'ଣ ଅଛି?
କିଛି ନାହିଁ।
ହଁ, ଟାଇମ୍ 1 ହେଲାଣି। ଆମେ ସବୁ ଏଠି ବସିଛୁ ଖାଇବା ପାଇଁ। ମୋ ସ୍ୱାମୀ ଖାଇଲେଣି ଭାତ, ଆମ ଝିଅ ବି ଖାଉଛି।
ଆଉ ଆମ ଦୁଇ ଜଣଙ୍କର ପଖାଳ ଭାତ ଆଉ ମୋ ଝିଅର ହେଉଛି ଗରମ ଭାତ। ମୋ ଝିଅକୁ ଯେହେତୁ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ ସେ ଗରମ ଭାତ ଖାଉଛି ଆଉ ଆମର ପଖାଳ ଭାତ। ମୋ ମାରେ, ଦେହ ଭଲ ନାହିଁ? ହଉ, ଖାଇଦିଅ, ଖାଇଦେଇକି ମେଡ଼ିସିନ ଖାଇ ଶୋଇପଡ଼ିବ। ଆଉ ଆଜି ଆମର ଦ୍ୱିପହରର ଖାଇବା ହେଇଛି ସୋୟାବିନ୍ ବଡ଼ି ତରକାରୀ ଆଉ ଆଳୁକୁ ସୋରିଷ ପକେଇକି ଭଜା ହେଇଛି, ସୋରିଷକୁ ମସଲା କରିକି ତାକୁ ଭଜା ହେଇଛି। ଆଉ ଏଇଟା ଆମର ବାଇଗଣ ଆଉ ଟମାଟୋ ତାକୁ ଭର୍ତ୍ତା ହେଇଛି। ଇଏ ଆମ୍ବ, ଆଳୁ, ବାଇଗଣ ତାକୁ ଝୋଳ ହେଇଛି। ହଉ, ଖାଅ। ଏତେ ସବୁ ଆମର ଦ୍ୱିପହରର ଖାଇବା ରହିଲା। ମୋ ଝିଅ ଖାଉଛି ଆଉ ମୋ ସ୍ୱାମୀ ବି ଖାଉଛନ୍ତି। ଖାଲି ମୋର ଖାଇବାଟା ବାକି ଅଛି, ମୁଁ ଖାଇମି। ହଉ, ଖାଅ, ରହିଲି, ବାଏ ବାଏ।
Bye bye.